କେନ୍ତା କରିଦେସନ୍ ହେଟା? କେନେ ସେ ମାଟି?
ହଁ।
ହେବା ହେବା ଥିବ। ଆଉ ଟିକେ ଖାଲ କର ବାବା। ଆଉ ଦୁଇ ଗିନା ମାଟି କାଢ଼ି ଦିଅ, ଟିକେ ଭିତରେ ଦିଅ। କାଁ ଗଛ ହେଟା ବୋଲଛେ ମୁଇଁ, ହେ ଔଷଧ ଗଛ କେଁ ବୋଲଛେ, କାଁ ଗଛ କେନ୍ତା ଫୁଲ୍ ଫୁଟବା ଯେ ଜଣା ଯିବା। ମତେ ହେଟା ଏବେ ଲାଗୁଛେ, ଲାଲଟା କି ଧୂପଟା କି। ଫୁଲ୍ ନାଇଁନ କାଣା ଜାନି। ରଖିଦେଇଛନ୍ତି। ଫେର୍ ଗମଲା ଗୁଟେ ଆନଲେ ଦେଇନେମା ଟିକେ ଆର୍ ଲାଗ୍ବା ତେରା ତଲକେ ଆଉ ଟିକେ। ହେଁ, ଉପରେ ଉପରେ ରହିବା। ସିମେଣ୍ଟଟା କେତେ ଟଙ୍କା ପଡ଼ୁଛି? 50। ତ 50 ଟଙ୍କା ଦେଇକି ଆନବ, ଭାଙ୍ଗିଯିବା ଗଲା। ହେ ପ୍ଲାଷ୍ଟିକଟା ମାନେ ଭାଙ୍ଗି ବିଲକୁଲ। ହେଟା ଠିକଟା ଆମେ ଯେନ୍ ଆନିଥିଲା। ପବନ ହେଲେ, ଧୁସା ହେଲେ ଉଡ଼େଇ ନେଇକି ଭାଙ୍ଗି। ହେଲାନ ତିନି ଚାରିଟା ହେଇଛି। କୋଢ଼ ବୋଲସନ୍, ଇ ଗୁଲାପ ଗଛ ହେବା କି ନି ବୋଲସନ୍, ଏଇଟା ହେଇଛି। ଏଥିର୍ଲାଗି ଗୋଟେ ଗମଲା ଆନଲେ ଯାଇକି ଯୋଗ ହେବା। ମହଙ୍ଗାର ଏଇଟା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆର୍ ଆଜ ହେଇଗଲାନ ଅଗଷ୍ଟ 8 ତାରିଖ, କାଁ ବାର? ଗୁରୁବାର। ଆଉ ମୁଇଁ ଇନ କିନି ଠିଆ ହେଇକିରି ଗଛମାନଙ୍କୁ ଦେଖୁଥିଲି। ନୂଆ ଗଛ ଗୁଟେ ଘିନିକରି ଆଣିଛୁ କିନି ଦୁଇଟା, ଆଉ ନଡ଼ିଆ ଗଛ ବୋଇଲେ ହେଟାକେ ଦେଖୁଥିଲି। ଆଜି ଗଛ ଜଗେଇଛୁ ଆମେ। ତ ଚલો ବ୍ଲଗ୍କେ ଆରମ୍ଭ କର୍ମା। କିଚେନ୍କେ ଯାଉଁ, କାଣା କାଣା ଟିକେ ଖାଇମା। ଗାଧି ଗୁଧା କରି ତ ଏଲିନ, ଆଉ ତାରପରେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଦେଖା ହଉଛେଁ।
ଆଉ ଏଇଟା ଦେଖୁନ୍, ଆଜିର ମୋର ନାସ୍ତା। ଏଇଟା ସବୁ ରାତିରଟା ରହିଯାଇଥିଲା ବେଲେ ଏଇଟା ଖାଇ ଦଉଛୁଁ ସକାଲୁ। ଆଉ ପରଟା ଗୁଟେ ହେଟା ଆଣିଛେ, ଆଉ ଟୋଷ୍ଟ ଆଉ ସିମେଇ ଆଉ ଲାଲି ଚାହା। ଆଉ ହଜବେଣ୍ଡ ବି ପରଟା ଖାଇକରି ଗଲେ ସେ। ମୁଇଁ ସକାଲେ ନି ବନେଇନ, ଏତେଟେ ଥିବା ଆଉ ଫେର୍ ଯଦି ବନାବ ବେଲେ କିନି ଫେର୍ ରହିଯିବା ବୋଲି ଆଉ ନାଇଁ ଏକା ବନେଇନ। ଆୟୁଷ ଗଲା ବାହାରୁ ନାସ୍ତା କରି ପଲେଇ ଆଇଲା। ଆଉ ଆଦର୍ଶ ତ ସକାଲୁ ଚୁଡ଼ା ଖାଇକରି ଏକା ଯାଏସି ବେଲେ ପ୍ରାୟ ଦିନ ଖାଇକରି ଯାଏସି, ତ ଆଜି ବି ସେ ଚୁଡ଼ା ଏକା ଖାଇକରି ଗଲା କ୍ଲାସ୍। ତ ମୁଇଁ ଖାଇ ପକାସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହଉଛେ। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ଆଉ ଆଜିର ବ୍ଲଗ୍ ଯଦି ଭଲ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବାର୍କେ ନାଇଁ ଭୁଲବେ। ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ।
ତ ଚାଲୁନ୍ ଖାଇ ପକାସି ମୁଇଁ ଆର୍ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ।
ଆଜ୍ କିନି ଫେର୍ ଆମେ ମୁନଗା ରାନ୍ଧମି। ତ ଇଟା ମସଲା ବାଟବାର୍କେ ବାହାର କରିଛେଁ। ତ ଆଜ୍ ଟିକେ ଇଟା ଦେଖେଇ ଦଉଛେଁ କାଣା କାଣା ଦେସି ମୁନଗାରେ ଯେ। ଦେଖ, ଲେସୁନ୍, ଜିରା, ଇଟା ସୁରସୋ, ଆଉ ଇଟା ବି ସୁରସୋ, ଆଉ ଗୋଟେ ମିର୍ଚା। ଇଟା ଧଲା ସୁରସୋ, ଇଟା କଲା ସୁରସୋ। କଲା ସୁରସୋ ବେଶୀ ଦେବ ବେଲେ କିନି ଟିକେ ପିତା ଲାଗ୍ସି, ବେସର ଜହ ଭାଜି ହେଇଯିବା ବେଲେ। ଧଲା ସୁରସୋ ଦେଲେ କିନି ଭଲ୍ ଟେଷ୍ଟ ଲାଗ୍ସି। ଆଉ ତାର୍ ଟିକେ ଟିକେ ଜଷ୍ଟ କଲା କଲା ନାଇଁ ଦିଶଲେ କିନି ମତେ ଭଲ୍ ନି ଲାଗେ, ହେଥିଲାଗି କଲା ସୁରସୋ ଟିକେ ଟିକେ ଦେଇ ଦେଇଛେଁ। ତ କମ୍ ଦେଲେ କିନି ନି ପିତା ଲାଗେ, ନହେଲେ କିନି ସୁରସୋ ଯଦି ବେଶୀ ଭାଜି ହେଇଯିବା ବେଲେ ପିତା ଲାଗ୍ସି ବେସର, ହେଥିର୍ ଲାଗି ନ। ଆଉ ଏନ୍ତା କରି ଦେଲେ କିନି ଭଲ୍ ଟେଷ୍ଟ ଲାଗ୍ସି। ତ ଏଥିରେ ଟମାଟର ଦୁଇଟା ଦେଇଦେମି ଆଉ ବାଟିଦେମି ଏଟାକେ ଆଉ ରାନ୍ଧମି। ତ ଚାଲୁନ୍, ମୁଇଁ ମସଲା ବାଟି ଆନସି ପହେଲା ବେସର, ତାପରେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଦେଖା ହଉଛେ।
ତାରପରେ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଇଟା କିନି ମସଲା ବାଟିକରି ଆନଲି, ରଖିଦେଲି। ଆଉ ଗୁଟେ ଆଡ଼େ ଭାତ ଆଉ ଗୁଟେ ଆଡ଼େ ଡାଲି ବସେଇ ଦେଇଛେଁ। ଆଉ ଇଟା କିନି ଗ୍ରୋସରୀ ସାମାନ ଆଣିଥିଲି କିଛି, ବେଲେ ସେଟା କିନି ବେଗ୍ ଭିତରେ ଭର୍ତ୍ତି ହେଇକରି ଥୁଆ ହେଇଥିଲା ନ, ମୁଇଁ ରଖିନି ଥାଇ ବେଗ୍ରୁ କାଢ଼ି କରି, ବେଲେ ହେଟା ବାହାର କରଉଛେଁ, କାଣା କାଣା ଆଣିଛନ୍ ବୋଲି ଟିକେ ଦେଖୁଁ ଆର୍ ରଖି ରୁଖା ଦେମି। ଆଉ ତାରପରେ ସିଆଡ଼େ ଭାତ ଦାଲି ହେଇଗଲା, ତାପରେ ଫେର୍ ତୁନ୍ ତୁନା ରାନ୍ଧମା, କାଣା କାଣା ରାନ୍ଧମା ଯେ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ଦେଖୁନ୍, ଗୋଟେ ବିସ୍କୁଟ ପ୍ୟାକେଟ୍ ଆଣିଛନ୍, ଆଉ ହେଟା ଯେନ୍ ଗୋଲମରିଚ ପାଉଡର, ତାପରେ କ୍ଲୋଜଅପ୍, ଆଉ ଫାଷ୍ଟରୁ ତ ହ୍ୟାଣ୍ଡ ୱାଶ୍ ହେଟା ବଡ଼ ପ୍ୟାକେଟ୍ ଗୋଟେ ଆଣି ପକେଇଛନ୍, ହେନ୍ତା ହିଁ କାଁ କରବେ ଯେ କି ଜାନ। ଆଉ ଇଟା ଟାଟା ଚାହା ଗୋଟେ, ଟାଟା ଟି ଚା ପତି ଯେନ୍ଟା। ଆଉ କାଣା, ଆଉ ଏଇଟା ଗୋଟେ ବ୍ଲାକ୍ ସଲ୍ଟ, କଲା ଲୁଣ ଯେନ୍ ବିଟ୍ ନୁନ୍, ଏଟା ଆଣିଛନ୍। ଆଉ ଇ ବେଗ୍ରେ କାଣା ଅଛି ଦେଖମା। ତ ଏଇଟା ମାନେ ସବୁ କିନି ବାହାର କରିକିରି ରଖବାର୍ ନି ମୁଇଁ ଆଗରୁ ଏକା ଇପି ଆଉ ଆଣିଥିଲେ ଯେ କିନି ସେଟା ବାହାର କରି କରି 2 ଦିନ ବନେଇ ଦେଇଥିଲି ବୋଲେ ସରିଗଲାନ। କେତେ 10-15 ପ୍ୟାକେଟ୍ ଆଣିଥିଲେ କାଁ ହେଲେ। ଆଉ ଏଇଟା ଗୋଟେ କାଶ୍ମୀରୀ ଲଙ୍କା ଗୁଣ୍ଡ, ଆର୍ ହେଟା ବାସନ ମଜା ଜାଲି ଦୁଇଟା ଆନି ପକେଇଛନ୍, ଗୁଟେ ଆନବ ବୋଲିଥିଲି। ଆଉ ଏଇଟା ସିମେଇ ପ୍ୟାକେଟ୍ଟେ ଆଣିଛନ୍, କେଚକିଆଟା ଗୋଟେ ପ୍ୟାକେଟ୍। ଆଉ କାଣା, ଆଉ ବେସନ 1 କିଲୋ ଆଣିଛନ୍ ହେଟା। ଆଉ ଲୁନ୍ ବି ଆଣିଥିଲି ଆଗରୁ ଯେ ମୁଇଁ ଫାଡ଼ି ଦେଇଥିଲି ନ। ଆଉ ଏଇଟା ରୁଚି କରି ପାଉଡ଼ର, ଆଉ ରୁଚି କରି ପାଉଡ଼ର ଆମେ ୟୁଜ୍ କରସୁଁ ତ ହେଟା। ଆଉ ଏଥିର୍ ଭିତରେ ଏଇଟା ଅଛେ ଅଟା 5 କିଲୋର ପ୍ୟାକେଟ୍, ହେତ୍କି ନ ଆଣିଛନ୍। ତ ଏଇ ସାମାନ ପତ୍ର ସବୁକେ ମୁଇଁ ଭରି ଭୁରା ଦେଲି ଏଇଟା ଇନ ବାହାର କରିକରି। ଆରୁ ସବୁକେ କିନି ତାର୍ ଜାର୍ ମାନେ ଯେନ୍ ଅଛେ କିନି ହେଟା ମାନଙ୍କୁ ସବୁ ନି ଭରି, ଯେନ୍ ଯେନ୍ଟା ଟିକେ ଟିକେ ମେଲା ହେଇଥିଲା ସେଟାକେ ଭରଲି। ଆଉ ଯେନ୍ଟା ପୁରା ଖାଲି ହେଇଯାଇଛେ ସେ ଡବା ମାନଙ୍କୁ ଟିକେ ସଫା କରମି ବୋଲିକରି ଅଧାକେ କିନି ରଖିଦେଲି ନି ପ୍ୟାକେଟ୍ ଖୁଲିନ। ଆଉ ମୁଇଁ କିନି ଗୋଟେ ବାଲ୍ଟିନ୍ ମାନେ କରିଛେଁ, ବେଲେ ସେ ଯେନ୍ ଖାପନି ଲାଗଲା ବାଲ୍ଟିନ୍ କିନି ଡବା, ହେଥିର୍ ଭିତରେ କିନି ମୁଇଁ ଯେନ୍ଟା ୟୁଜ୍ ନି ହୁଏ ବେଲେ ପ୍ୟାକେଟ୍ରୁ ନି ଫାଡ଼ିଥାଉଁ, ସେ ଭିତରେ ଭରିକି ରଖିଦେସି। ଆଉ ଯେନ୍ଟା ପ୍ୟାକେଟ୍ ଖୁଲା ହେଇସି କିନି ସେଥିର୍ଲାଗି ଏନ୍ତା ଛୋଟ ଛୋଟ ଡବା ମାନେ ଅଛି, ତ ସେଥିରେ ଭରିକି ରଖ୍ସି। ତ ଯେନ୍ ଡବା ମାନେ ମଇଲା ହେଇଛି କିନି ସେଟା ମାନଙ୍କୁ ନାଇଁ ଭରେନ, ସଫା କଲେ ଯାଇକିରି ଭରମି। ଆଉ ଆମେ କିନି ଗାଁ, ଇ ଗାଁ ବଲସି, ସରି, ଘରକେ ଆଇଲା ଦିନୁ କିନି ମୁଇଁ ଆଉ ଡବା ଡୁବି କିଛି ବି ନି ସଫା କରବାର୍ ତାଲେ। ଏକା ସାଙ୍ଗେ ନୂଆଖାଇ ତ ଆସୁଛେ, ତାପରେ ଧୀରେ ଧୀରେ କରି ସଫା କରମି ବୋଲି ଭାବିକରି ଆଉ ନି ସଫା କରବାର୍ ନ। ଆଇଲା ବେଲକେ କିନି ସବୁ ପୁରା ସଫା କରିଥିଲି। ତ ଇହାଦେ ତ ଇନ ରହେବାର୍ 6-7 ମାସ ହେଇଗଲାନ। ଆମେ ନଭେମ୍ବର ମାସ ଆସିଥିଲୁ ବୋଧେ ଇନକେ ରହେବାର୍କେ, ତ ଏମିତି 7-8 ମାସ ହେଇଗଲାନ। ବେଲେ ଏଇଟା ଦେଖୁନ୍, ସେ ଯେନ୍ ବାଲ୍ଟି ଡବା ଢକନ୍ ଲାଗଲାଟା କିନି, ଏଥିରେ ସବୁ ପ୍ୟାକେଟ୍ ରଙ୍ଗୁ ସବୁ ଭରି ଭରିକି ରଖିଦେମି ଆଉ ରଖିଦେସି। ତ ଏନ୍ତା ବାଲ୍ଟିର ଡବା କିନି ମୋର୍ ପାଖେ ବହୁତ୍ ଅଛି, ବେଲେ ମୁଇଁ ସବୁଥି ଏନ୍ତା ଗୁଟେ ଗୁଟେ ସାମାନ ରଖି ପକାସି। ଏନ୍ତା ଗ୍ରୋସରୀ ସାମାନ ମାନେ ବି ରଖ୍ସି, ମୁଗ୍ ଚାଉଲ୍, ଅରୁଆ ଚାଉଲ୍, ଉଷୁନା ଚାଉଲ୍, ଏନ୍ତା କାଁ କାଣା ମାନେ ରଖ୍ସି। ଆଉ ବହୁତ୍ ହେଇଗଲାନ ମୋର୍ ଠାନ ଡବା ମାନେ। ମୁଇଁ କିଣିଥିଲି ଅଧା ଅଧା, ମୋର୍ ମା ଘରୁ ଆଣିଥିଲି, ବେଲେ ବହୁତ୍ ହେଇଗଲାନ ହେନ୍ତା ଏ। ତ ଚାଲୁନ୍, ସାମାନ ପତ୍ର ରଖ୍ମା। ଆରୁ ଆଜି ଗଛ୍ ଜଗଉଥିଲୁ, ହେଟା ତ ଆପଣମାନେ ଦେଖିଲେନ ଆଗରୁ, ହଜବେଣ୍ଡ ହେଟା ଜଗଉଥିଲେ। ଆଉ ଗଛ୍ କିନି ଦୁଇଟା ଫେର୍ କିଣି ଆଣିଛନ୍ ଫୁଲ୍ ଗଛ୍, ଗୁଟେ ମନ୍ଦାର ଗଛଟେ ଆଣିଛନ୍ ଆଉ ଗୁଟେ କାଁ ଗଛ୍ ଯେ ହେଟା କି ଜାନ, ମୁଇଁ ତ ନାଇଁ ଜାନି। ବେଲେ ହେଟା ଜଗାଲେ ଗମଲାରେ। ଆଉ ଗୁଟେ ମନ୍ଦାର ଗଛ ନି ଜଗାବାର୍ ତାଲେ ସେଟା ଗମଲା ନାଇନ, ବେଲେ ଗମଲା କିଣିକରି ଆନଲେ ଯାଇକି ଜଗାବାର୍ ପଡ଼ବା। ଆଉ ଗୁଟେ ହେଟା ଥିଲା ଗମଲା ଖାଲିଟା, ସେଥିରେ ଗୁଟେ ଅଏଲା ଗଛଟେ ଜଗା ହେଇଥିଲା, ସେ ଅଏଲା ଗଛ ମରିଗଲା। ବେଲେ କିନି ଗମଲା ଥି ହେଟା ଜଗେଇ ଜୁଗା ଦେଲେ ଗଛକେ। ଆଉ କାଁ କରବ, ଗୁଟେ ଗୁଟେ କରି ଗଛ ଘିନି କରି ଆନୁଛୁଁ, ଫୁଲ୍ ଖାଲି ଫୁଟିଲେ ପୂଜା କର୍ମା ବୋଲିକିରି। ବାକି କାଁ କରବେ, ସେ ତିହାର୍ ବାହାର୍ ଦିନେ ଫୁଲ୍ ଫୁଟବାର୍ ନି, ପ୍ରାୟ ନି ଫୁଟବାର୍। ତାର୍ ମାନେ କୋଢ଼ ଧରିଛେ, ଫୁଟୁଛେ, ଯେନ୍ ଦିନ ଫୁଟଲେ କିନି 8-10ଟା ଫୁଟି ପକାସି ଏକା ପାରେକି, ଆଉ ଯେନ୍ ଦିନ ନାଇଁ ଫୁଟବା କିନି ବିଲକୁଲ ଗୁଟେ ବି ନାଇଁ ଫୁଟିଥାଏ, ହେନ୍ତା ହେସି। ତ ଏକା ସାଙ୍ଗେ ଯେନ୍ ଫୁଟସି କିନି 8-10ଟା ହେଲେ ଦିନକ ଦୁଇଟା ଚାରିଟା ଫୁଟତା ବେଲେ ବଢ଼ିଆ ହେତା ବାଗିର୍ ଲାଗ୍ସି।
ଏନ୍ତା କଥା ଏ। ଆଉ ଯେତେ ଫୁଲ୍ ଗଛ୍ ଘିନି କରି ଆନଲେ କାଁ କରବ, ମହାପ୍ରଭୁକେ ଫୁଲ୍ ଗୁଟେ ବି ନାଇଁ ମିଲବା। ଚାଲି ଯଦି ଯିବ ବେଲେ କିନି ଆରାମସେ ଫୁଲ୍ ମିଲି ଯାଏସି, ବାକି ଚାଲି ନି ଯିବ ବେଲେ କିନି ଫୁଲ୍ ନାଇଁ ମିଲି, ହେନ୍ତା କଥା ଏ। ତ ଇନ କିନି ମସଲା ପ୍ୟାକେଟ୍ ମାନେ ହେଟା ଖୁଲିକରି ଭରୁଥିଲି ବେଲେ କିନି ମତେ ପୁରା ଛିଙ୍କ୍ ଆସିଗଲା। ଆଉ ଏନ୍ତା ମସଲା, ସେଣ୍ଟ, ଅଗରବତୀ ଏନ୍ତାଟା ମାନେ ଜଲଲେ କିନି ସାଙ୍ଗେ ସାଙ୍ଗେ ଏନ୍ତା ଛିଙ୍କ୍ ହେଇଯାଏସି ମତେ, ସେ ଆଲର୍ଜି ହେଲା ଟାଇପ୍ ବାଗିର୍ ହେନ୍ତା ହେସି। ତ ସବୁ ତ ରଖିଦେଲିନ, ଯେନ୍ଟା ବାକି ରହିଗଲା ଏଇଟା ଅଲଗେଇ ଅଲଗା ଦେମା ଆର୍ ସଫାସୁଫି କରିଦେମା ଏଇଠାନ, ତାପରେ ରନ୍ଧା ବଢ଼ା କର୍ମା ଫେର୍। ତ ଇଆଡ଼େ ଦେଖୁନ୍, ଭାତ ହଉଛେ ଗୁଟେ ସାଇଡ୍, ଆଉ ଗୁଟେ ସାଇଡ୍ ଏଇଟା ଦାଏଲ୍ ହେଇଯାଇଥିଲା ନ, ତ ଦାଏଲ୍ ପରଝି ଦଉଛେଁ ଏଇଟା। ଦେଖୁନ୍, ହେଇଗଲା ମୋର୍ ଦାଏଲ୍ ପରଝା। ଆଉ ମୁଗ୍ ଦାଏଲ୍ ଏକା ରାନ୍ଧିଛେନ। ଆଉ ମୁଗ୍ ଦାଏଲ୍କେ କିନି ମୁଇଁ ପିଆଜ ଦେଇକରି ପରଝିସି, ମତେ ଭଲ୍ ଲାଗ୍ସି। ଲେସୁନ୍ ଦେଲେ ବି ହେସି, ବାକି କିନି ପିଆଜ ଦେଲେ ଟିକେ ମତେ ବେଶୀ ଟେଷ୍ଟ ଲାଗ୍ସି ବାଗିର୍ ଲାଗୁଛେ। ଆଉ ଇଆଡ଼େ ଦେଖୁନ୍, ଭାତ ଫୁଟୁଛେ ଏଇଟା। ଡାଲି ଆଘ ବସେଇଥିନି ବୋଲେ ଡାଲି ହେଇଯାଇସି ଜଲ୍ଦି, ଆଉ ଭାତଟା ପଛେ ଏକା ଲଗେଇଛେନ ବେଲେ ହେଥିଲାଗି ଫୁଟୁଛେ ତାଲି ହେଟା। ଆଉ ତାରପରେ ଏଇଟା କିନି ସବଜି ଆନଲିନ ମୁଇଁ କାଟବାର୍ ଲାଗି। ଆଉ ମୁନଗା କିନି ସେଥର ଯେନ୍ କିନି କରି ଆନିଥିଲି, 4 ଖେଡ଼ ଦେଇଥିଲା, ବେଲେ ସେଟା 4-5 ଖେଡ଼ ଦେଇଥିଲା ବୋଧେ, 30 ଟଙ୍କା ନେଇଥିଲା। ତ ଆଗରୁ ଆନିଥିଲି 2 ଖେଡ଼ କି 3 ଖେଡ଼ ଯେ, ଆଉ ଏଟା 2 ଖେଡ଼ ଥିଲା ବେଲେ ହେଟା କିନି ରାନ୍ଧି ଦେମି ବୋଲଛେ ଆର୍ ବାହାର କରିଛେଁ। ଆଉ ମୁନଗା କିନି ବେଶୀ ଦିନ ହେଇଗଲେ ଫେର୍ ସେନ୍ତା ହେଇଯାଏସି, ଶୁଖି ଯାଏସି। ତ ଆଜିକା ଫାଇନାଲି ରାନ୍ଧି ଦେସି। ଆଉ ପୁଟଲ୍ ଟିକେ ଭାଜ୍ମି, ପୁଟଲ୍ ଆଲୁ, ହେ ଆଲୁ ଗୁଟେ ଯେନ୍ ଆନିଛେ କିନି, ହେଟା ପୁଟଲ୍ ଆଲୁ ଭାଜ୍ମି। ଆଉ ମୁନଗା, ଆଲୁ, ବାଇଗନ୍ ସବୁ ମିଶେଇକରି ତରକାରୀ ଗୁଟେ କର୍ମି। ଆଉ ଡାଲି ତ ହେଲାନ, ଭାତ ହେଲାନ। ତ ହେନ୍ତା କଥା ଏ। ଆଉ କାଣା ହେଲେ ମିଲୁଛେ ଯେ ରାନ୍ଧବ ହେ? ସବୁଦିନେ ପୁଟଲ୍, କୁନ୍ଦ୍ରୁ, କଙ୍କଡ଼ୋ ଇଟା ମାନେ ମିଲବା ଇହାଦେ ବର୍ଷା ମାସେ। ଆଉ ଆମର୍ ଛୁଆମାନେ ଯେ ବିଲକୁଲ କିଛି ଖନ୍ନି। ଦେଖୁନ୍, ଏ ମୁନଗା ରାନ୍ଧଲେ ବି ନାଇଁ ଖାନ୍, ହେ ପୁଟଲ୍ ଭାଜିଲେ ବି ନାଇଁ ଖାନ୍, ଦାଏଲ୍ ରାନ୍ଧଲେ ବି ନାଇଁ ଖାନ୍। ବେଲେ ମୁଇଁ କିନି ମୁନଗା ଥି ଆଲୁ ଲଗେଇଥିଲି, ମୁନଗା ତରକାରୀ କଲି ଯେନ୍, ବେଲେ ସେଟା ଆଲୁ ଖାଏବା ଆଦର୍ଶ ବୋଲି ଭାବୁଥିଲି ତରକାରୀରଟା। ସେ ମୁନଗା ତରକାରୀକେ ଟିକେ କାଏଁ ହେଲେ ପସନ୍ଦ ବିଲକୁଲ ନାଇଁ କରେ।
ତ ଏଇଟା ଦେଖ, ପୁଟଲ୍ କାଟିକରି ଆନଲିନ, ଇହାଦେ ଭଜା ବନାମି। ଆଲୁ ଗୁଟେ ଦେଇ ଦେଇଛେଁ ଛୋଟିଆଟେ, ବେଶୀ ଆଲୁ ନି ଦିଏ, ଆଲୁ ମତେ ଭଲ୍ ନି ଲାଗେ, ହେଥିର୍ଲାଗି ପୁଟଲ୍ ଆଉ ଆଲୁ ଏଇଟା ଭଜା ଖାଲି ହଜବେଣ୍ଡ ଆଉ ମୁଇଁ ଖାଇମୁନ। ତ ହେଥିର୍ଲାଗି ଛୁଆମାନେ ତ ନାଇଁ ଖାନ୍ ପୁଟଲ୍। ତ ଇଆଡ଼େ କଡ଼େଇ ବସାଲିନ, ତେଲ୍ ବି ଦେଲିନ, ଟିକେ ସୋରଷୋ ଦେଇଦେମା, ଗୋଟେ ମିର୍ଚା, ଆଉ ଇଆଡ଼େ ଭାତ ବି ହେଇଗଲାନ ଦେଖ, ଇହାଦେ ଜଷ୍ଟ ଇଟା ଗାଲିଛେଁ, ଭାତ ଗାଲି ସାରିଲି ଆର୍ ପୁଟଲ ଭଜା ବସାଲି। ତାପରେ ଇଆଡ଼େ ଦେଖୁନ୍, ଇଟା ତ ଆଲୁ ସିଝେଇକି ରଖିଛେଁ, ଭାତ ଦେଇଥିଲି। ଇଟା ବେସର, ଇଟା ମୁନଗା ଆଉ ବାଇଗଣ କାଟିକି ରଖଲିନ। ମୁନଗା ଦୁଇଟା ନଥିଲା କିନି, ବୋଇଲେ ଇଟା ଏତ୍କି ହେଇଯିବା ଆମକୁ ଦୁଇ ଜଣକେ। ଛୁଆମାନେ ତ ଖାଲି ଆଲୁ ଖାଏସନ୍, ମୁନଗା କେ ନି ଖାନ୍, ବାଛି ବାଛି ଆଲୁ ଖାଇବେ। ଏଟା ଧନିଆ ପତର ଟିକେ ବାକି ଥିଲା ନ, ଏତ୍କି ନଥିଲା। ଯେତେ ଧନିଆ ପତର ଆନଲେ କିନି ସବୁ ପୁରା ସେଇଟା ହେଇଯାଉଛି, ତଗଲି ଯାଉଛି। ବୋଇଲେ ଏତ୍କି ଥିଲା। ଏଟା ମୁନଗା ଥି ଟିକେ ଧନିଆ ପତର ନାଇଁ ଲଗାଲେ କିନି ଭଲ୍ ନାଇଁ ଲାଗେ। ତ ବରି ବି ମିଶାମି ଆଉ ରାନ୍ଧମି ମୁନଗା ଆଲୁ ବରି ପାତରଘଣ୍ଟା, ଭଲ୍ ଲାଗ୍ସି।
ଆଉ ଇଆଡ଼େ ତ ପୁଟଲ୍ ଭଜା ପୁରା ରେଡ଼ି ହେଇଗଲାନ। ଆଉ ରାନ୍ଧି ସାରଲି ପୁଟଲ୍ ଆଉ ମୁନଗା ତରକାରୀ କଲି ବେଲେ କିନି ମୁଇଁ ହେଟା ଆଉ ଭିଡ଼ିଓ ନି ବନେଇନ। ଆଗରୁ କେବେ ଗୁଟେ ମୁନଗାର ସେୟାର କରିଥିଲି ବୋଧେ ଲାଇଭ୍ ଭିଡ଼ିଓରେ, ତ ଯେନ୍ମାନେ ନାଇଁ ଦେଖବାର୍ ଦେଖି ପକାବେ। ତ ଇଟା କିନି ଫେର୍ ଆଲୁ ଚିପ୍ସ ଟିକେ ଛାନୁଛେଁ। ଆଦର୍ଶ କିନି କଲେଜରୁ ଆଏଲା ଆର କିନି ମୁନଗା ଆଲୁ ତରକାରୀ ରାନ୍ଧିଛ ବୋଲିକି ରଡ଼ଲା, ମୁଇଁ ନାଇଁ ଖାଏଁ ବଏଲା। ବେଲେ ଫେର୍ ହେଟା ତାର୍ ଲାଗି ଆଲୁ ଚିପ୍ସ ଟିକେ କରିଦଉଛେଁ। ଦୁଇଟା ଆଲୁ କାଟି ପକାଲି, ଆଉ ଏଟା ଆରାରୁଟ୍ ପାଉଡ଼ର ଆଉ ହଳଦୀ, ନୁନ୍, ମିର୍ଚା, କରି ପାଉଡ଼ର ଟିକେ ମିଶେଇଦେଲି। ଆଉ ଏଟା ଛାନି ଦଉଛେଁ ଆଲୁ ଚିପ୍ସ, ଏନ୍ତା କରି ଛାନ୍ସି ମୁଇଁ। ତ ଇଟା ଖାଏବା ଆଲୁ ଚିପ୍ସ, ପାପଡ଼ ଏନ୍ତାର ମାନେ ଖାଲି ଖାଏସି, ଆଉ ମୁନଗା ଆଲୁ ତରକାରୀକେ ପସନ୍ଦ ନି କରେ ସେ। ତ ଏନ୍ତା କଥା, ଯେତେ ତୁନ୍ ରାନ୍ଧିଥିଲେ କାଁ କରବ, ସେ ଖାଲି ପାପଡ଼ ଚିପ୍ସ ହେଲେ ଯାଇକିରି ଖାଉଛି ଭାତ। ତ ବଡ଼ ହେଲାନ, ହେଲେ ବି ଏନ୍ତା କରୁଛେ। ଆଉ ଇଥିର୍ ଲାଗି ଏକାନ ସେ ହଷ୍ଟେଲ ନେ ରହେଲା, ଇ ଖାଇବାର୍ ପିଇବାର୍ଟା ବାହାନିବାର୍ ଲାଗି। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନ ଏକା ଏଣ୍ଡ କର୍ମାନ, ଫେର୍ ଗୁଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ଲାଗି ମୁଇଁ ରହେଲି, ଟାଟା।